ରତ୍ନଭଣ୍ଡାରକୁ ନେଇ ପୁଣି ବିବାଦ। ଗଣତି ସରିନି, ହେଲେ ବିବାଦ ଦେଖାଦେଲା। ଏହାକୁ ନେଇ ବିଜେଡି-ବିଜେପି ମୁହାଁମୁହିଁ। ବିଜେଡି ସଭାପତି ପ୍ରଣବ ପ୍ରକାଶ ଦାସ ନିଜ ସୋସିଆଲ ମିଡିଆ ପେଜ୍ରେ ରତ୍ନଭଣ୍ଡାର ଅଳଙ୍କାର ଚୋରି ଓ ଚାବି ହଜିବାକୁ ନେଇ ବିଜେପି କିପରି ମିଥ୍ୟା ପ୍ରଚାର କରୁଥିଲା, ତାକୁ ଉଲ୍ଲେଖ କରି କଡ଼ା ସମାଲୋଚନା କରିଛନ୍ତି। ସେପଟରେ ରତ୍ନଭଣ୍ଡାରର ପ୍ରସଙ୍ଗରେ ମୁହାଁମୁହିଁ ହୋଇଛନ୍ତି ଆଇନ ମନ୍ତ୍ରୀ ଓ ବିଜେଡିର ମୁଖପାତ୍ର ଲେନିନ ମହାନ୍ତି। ଆଇନ ମନ୍ତ୍ରୀ କହିଛନ୍ତି, ରତ୍ନଭଣ୍ଡାର ଚାବି ହଜିବା ସତ। ଯଦି ଚାବି ଥିଲା, ତେବେ ରତ୍ନଭଣ୍ଡାର କାହିଁକି ଖୋଲୁନଥିଲା ତତ୍କାଳୀନ ବିଜେଡି ସରକାର? ବିଜେଡି ନେତାଙ୍କ ଦୁଃସାହସ ଗୋଟିଏ ଦିନରେ ଛଡ଼େଇ ଦେବୁ। ଆମେ ପ୍ରଶ୍ନ କଲେ ବିଜେଡି ନେତାଙ୍କ ପାରାସିଲ୍ ହୋଇଯାଉଛି। ଏଣେ ବିଜେଡି ମୁଖପାତ୍ରଙ୍କ କାଉଣ୍ଟର ହେଲା, ଆଇନ ମନ୍ତ୍ରୀଙ୍କ ମଳକଣ୍ଟକ ହେଉଛି ବୋଧେ। ତାଙ୍କ ବିବୃତ୍ତି ଅତି ନିମ୍ନମାନର। 2024 ନିର୍ବାଚନ ପରେ ଶ୍ରୀମନ୍ଦିର ରତ୍ନଭଣ୍ଡାରର ବଡ଼ ରାଜନୈତିକ ପ୍ରସଙ୍ଗ ହୋଇଥିଲା। ରତ୍ନଭଣ୍ଡାର ଚାବି ହଜିବା ଓ ଅଳଙ୍କାର ଚୋରିକୁ ନେଇ ବିଜେଡି ସରକାରଙ୍କୁ କଡ଼ା ବାଣ ମାରିଥିଲା ବିଜେପି, ଯାହାକି ଭୋଟରଙ୍କ ଉପରେ ବଡ଼ ପ୍ରଭାବ ପକାଇଥିଲା। ଆଉ ବିଜେପି ସରକାରକୁ ଆସିବାର 24 ଘଣ୍ଟାରେ ଶ୍ରୀମନ୍ଦିର ଚାରିଦ୍ୱାର ଖୋଲିବା ସହ ରତ୍ନଭଣ୍ଡାର ଗଣତି ମଣତି ନେଇ ପ୍ରକ୍ରିୟା ଆରମ୍ଭ କରିବାକୁ ନିଷ୍ପତ୍ତି ନେଇଥିଲେ ସରକାର। ସେପଟେ ବିଜେଡି କହିଛି, ବିଜେପିର ଏହି ମିଛ ନିର୍ବାଚନୀ ପ୍ରସାରକୁ ଲୋକ ବୁଝିଲେଣି, ଯାହା ଜବାବ ରଖିଛି ବିଜେପି। ବ୍ୟୁରୋ ରିପୋର୍ଟ, ପ୍ରଭାବ ନ୍ୟୁଜ୍।